ବନ୍ଧାକୋବି ଆଳୁର ତରକାରୀ ପାଇଁ ବନ୍ଧାକୋବିକୁ ମୁଁ ଏଠି କାଟିକି ନେଇଛି। ବନ୍ଧାକୋବିର ମସଲା ପାଇଁ ଏଠି ପିଆଜ ଆଉ ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଜିରା ସବୁକୁ ପକାଇକି ପେଷ୍ଟ କରିବା। ଏଠି କଡ଼େଇରେ ତେଲ ଗରମ କରୁଛି। ତେଲ ଗରମ ହେଲା ପରେ ଏଠି ତେଜପତ୍ର ପକାଉଛି। ତାପରେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ସବୁ ଗରମ ମସଲା ପକାଇଦେବା। ତାପରେ ବାଟିକି ରଖିଥିବା ସବୁ ମସଲାକୁ ପକାଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଏବେ ଘୋଡ଼ଣୀ ଘୋଡ଼େଇ ଦେଉଛି। ତାପରେ ଗୋଟେ ଟମାଟୋକୁ କାଟିକି ମୁଁ ଏଠି ମସଲାରେ ପକାଇ ଦେଇଛି। ତାପରେ ଟିକେ ମସଲାରେ ଟମାଟୋକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେଲି। ଏବେ ଘୋଡ଼ଣୀ ଉଠେଇକି ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ଆମେ ଟିକେ ଲୁଣ ପକାଇବା। ଲୁଣ ପକାଇଲା ବେଳେ ଭଲ ଭାବରେ ଗୋଳେଇ ନେବା ଟମାଟୋ ମସଲା ସହିତ ମିଶିବା ପାଇଁ। ଏଠି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ପକାଇବା ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପ୍ରଥମେ ବାଟିଥିବାରୁ ଅଳ୍ପ ଲଙ୍କା ପାଉଡ଼ର ପକାଉଛି। ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ କ୍ୟାଚ୍ର କିଚେନ୍ କିଙ୍ଗ ମସଲା ପକାଇବା। ଏବେ ମୁଁ ପକାଉଛି କ୍ୟାଚ୍ର କିଚେନ୍ କିଙ୍ଗ ମସଲା। ଏବେ ବର୍ତ୍ତମାନ ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲା ବର୍ତ୍ତମାନ ଆମର ହେଇଗଲାଣି। ଆମେ ଏବେ କୋବି କାଟିକି ରଖିଥିବା କୋବିକୁ ପକାଇବା। ଏବେ ଆମେ ସବୁ କୋବିକୁ ମସଲା ସହିତ ଭଲ ଭାବରେ କଷି ନେବା। ଏବେ ବର୍ତ୍ତମାନ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ଗୋଟେ ଆଳୁକୁ ମୁଁ କାଟିକି ନେଇଛି ଲମ୍ବା ଆକାରରେ, ସେଟା ପକାଇଦେବା ଏବଂ ପରିବାକୁ ଦେଖିକି ଆମେ ଲୁଣ ଆଡ଼୍ କରିବା। ବନ୍ଧାକୋବି ଆଉ ଆଳୁ ସିଝିବା ପାଇଁ ଆମେ ଲୁଣ ଆଡ଼୍ କରିବା। ଏବେ ବର୍ତ୍ତମାନ ଆମେ ଗୋଳେଇ ଦେବା। ଗୋଳେଇକି ଘୋଡ଼ଣୀ ଘୋଡ଼େଇ ଦେବା।
ଯାହାଫଳରେ କି ବନ୍ଧାକୋବି ଆଉ ଆଳୁ ଭଲ ଭାବରେ ସିଝିଯିବ। ଏଠି ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଘୋଡ଼ଣୀ ଉଠେଇକି ମଝିରେ ମଝିରେ ଆମେ ଚେକ୍ କରିବା ଆଳୁ ସିଝିଲାଣି ନା ନାହିଁ। ବନ୍ଧାକୋବି ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ଭଲ ଭାବରେ କଷି ହେଇସାରିଲା ପରେ ଆମେ ପାଣି ଦେଇଦେବା। ତାପରେ ବର୍ତ୍ତମାନ ଆଳୁ ଆମର ସିଝିଗଲାଣି। ବର୍ତ୍ତମାନ ଆଳୁ ଆଉ ବନ୍ଧାକୋବି ଭଲ ଭାବରେ କଷି ହେଇଯାଇଛି ଆଉ ସିଝି ଯାଇଛି ବି। ଆମେ ଟିକେ ପାଣି ଆଡ଼୍ କରିବା ଆଉ ଟିକେ ଭଲ ଭାବରେ ସିଝିବା ପାଇଁ।